ଅଛନ୍ତି? ଭଲ ଅଛନ୍ତି ନା ଆପଣମାନେ? ମୁଁ ବି ଭଲ ଅଛି। ହଁ, ହାମ କରିଛ? ହାମ କରିଛ? ହାମ କ'ଣ କରିଛ? ହଁ, 1, 2 ପଢିଛ? ଓ, ସେଠି ବହି ଅଛି? ସେଠି ବହି ଅଛି? ହଁ, କ'ଣ ପଢିବ? ଓ, ବହି ସେଠି ଅଛି। ହଁ, ଏଇ ଅଛି। ହଁ, ଆଉ ଟିକେ ହାଇ କହିଦେଲୁ। ହାଇ ହାଇ। ହଁ।
ହାଇ, ଗୁଡ୍ ମର୍ଣ୍ଣିଂ। ମୋ ଝିଅ ତ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ଆଉ ମୁଁ ଆଉ କ'ଣ କହିବି। ଆଜି ସଣ୍ଡେ, କ'ଣ ସଣ୍ଡେରେ କାମ କିଛି ଷ୍ଟାର୍ଟ ହେଇନି। ମୁଁ ଗାଧେଇକି ଆସିଲି, ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି, ତାପରେ କାମ ଷ୍ଟାର୍ଟ କରିବା। ଗ୍ଲୋସରୀ ଆସିକି ମୋର 2 ଦିନ ହେଲାଣି ଆସିକି ଅଛି, ସିଏ ଖୋଲା ହେଇନି। ଖୋଲିଲା ମାତ୍ରେ ଇଏ ତାର ସବୁ ଏପଟ ସେପଟ ମୋ ଝିଅ ଘର ସାରା କରିକି ଫିଙ୍ଗିଦେବ। ସିଏ ଏବେ ଟିକେ ବାହାରେ ଖେଳୁଛି। ମୁଁ ଏଇ ଟାଇମ୍ରେ ମୋତେ ନିହାତି ଅଧଘଣ୍ଟେ ପରେ ରଖିବାକୁ ଲାଗିବ ଟାଇମ୍। ତାକୁ ମୁଁ ସବୁ ରଖିବି, ତାପରେ କ'ଣ ଟିକେ ବନେଇକି ଖାଇବି। ଖାଇସାରିବା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମାଛ ଆସିଯାଇଛି। ମାଛ ମୁଁ ଟିକେ ସକାଳେ ଆସିଲେ ମୁଁ ଜଲ୍ଦି ଭାଜିଦିଏ। ଭାଜି ସାରିକି ମୁଁ ଗାଧୁଆ ପାଧୁଆ କରେ। ଭଜା ହେଇଯାଇଛି ତାର ମାଛର। ସେଦିନ ତ ମୁଁ ଗୋଟେ ଆଇଟମ୍ ବନେଇଥିଲି। ମୁଁ ଆଜି ଭାବୁଛି କ'ଣ କରିବି, ସେ ମୁଣ୍ଡର ଗୋଟେ ମୁଁ ମୁଢ଼ି ଘାଣ୍ଟ କରିବି। ଆପଣ ଦେଖିବେ ମୁଁ କେଉଁ ପ୍ରୋସେସ୍ରେ ମୁଢ଼ି ଘାଣ୍ଟଟା କେମିତି କେଉଁ ପ୍ରୋସେସ୍ରେ କରୁଛି। ଚାଲନ୍ତୁ, ଡେରି ନକରି ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ପ୍ୟାକେଟଟା ଖୋଲୁଛି। ଆକୁ ଖୋଲିକି ମୁଁ ମୋର ସବୁ ସଜାଡ଼ିକି ଯେଉଁଠି ଯାହା ରହିବା କଥା ସବୁ ରଖିବି। ଆକୁ ସବୁ ଏବେ ମୁଁ ସାଇଜ୍ କରିକି ରଖିଦେଉଛି। ଇଏ ଗୋଟେ ମାସକୁ ଗୋଟେ କାମ ଇଏ। ଆ ପାଇଁ ଗୋଟେ ଦିନ ଦରକାର। ସବୁ ଜାଗାରେ କେଉଁଠି କ'ଣ ରହିବ, ତାକୁ ଏଗୁଡ଼ା ସବୁ ଜିନିଷ ରଖିବାକୁ ପଡ଼ିବ। ମୁଁ ଏକାଥରକରେ ଗ୍ରୋସରୀ ମାସକ ପାଇଁ ନେଇ ଆସେ। ମଝିରେ ମଝିରେ ସେମିତି କେତେବେଳେ କ'ଣ ଦରକାର ପଡ଼ିଲେ ଆସେ, କିନ୍ତୁ ଅଲମୋଷ୍ଟ ସବୁ ଜିନିଷ ମୁଁ ସଉଦା ସବୁ ନେଇ ଆସେ ଗୋଟେ ମାସ ପାଇଁ। ସବୁ ରଖିଦେଲି ମୁଁ। ଆକୁ ଗୋଟେ ଡବା ଭିତରେ ସବୁ ଏଇକିନା ରଖିବି। ମୋର ତ ଦୁଇ ଚାରିଟା ଡବା ଦରକାର ଆକୁ ସବୁ ରଖିବାକୁ। ତାପରେ ଯେଉଁଗୁଡ଼ା ପୂର୍ବ ମାସର ସେଗୁଡ଼ା ୟୁଜ୍ ହେଇନି, ସେଗୁଡ଼ା ବି ଅଛି। ସେଗୁଡ଼ା ସରିଲେ ଫେର ଏଗୁଡ଼ା ସବୁ ଆକୁ ସବୁ ବାହାର କରିବି। ମୋର ଏଠି ସବୁ ରଖିସାରିଲିଣି ଗ୍ରୋସରୀ। ତାପରେ ମୁଁ ଏଠି ସବଜି ଗୁଡ଼ାକୁ ଦେଖ, ଯାହା ସବୁ ମୋର ମୁଢ଼ି ଘାଣ୍ଟ ପାଇଁ ଦରକାର, ମୁଁ ସେଗୁଡ଼ା ସବୁ ଏଠି କଖାରୁ, ଆଳୁ, ବାଇଗଣ, ମୋ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିଲା ମୁଁ ତାକୁ କାଟି ଦେଇଛି।
ଆଉ ଏଠି ମୁଁ ବୁଟ ଜାଇକୁ 2 ଘଣ୍ଟା ହେଲା ବତୁରେଇ ଦେଇଥିଲି, ସେ ଭଲସେ ଭିଜି ଯାଇଛି। ଏବେ ମୁଁ ତାକୁ ପ୍ରେସରରେ ଓଜାଡ଼ି ଦେଉଛି। ଆଉ ଏଠି ଆମେ ସବୁ ପରିବା ପକାଇଦେବା। ତା ଦେହରେ ହଳଦୀ ଲୁଣ ଦେଇକି ଟିକେ ପାଣି ଦେଇକି ଏଟାକୁ ମୁଁ 3ଟା ଖଣ୍ଡ ସିଟି ଦେଇଦେବି। ଏଠି ମୁଁ ସିଟି ଦେଇଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ସେଠି ମୋର ବସେଇଛି, ଇଏ ତାର ଏଠି କ'ଣ କଲାଣି ଏପଟେ ରୁମ୍ରେ ଆସିକି। ମୁଁ କହୁଛି କୁଆଡ଼େ ଗଲା, ଦେଖିଲା ବେଳକୁ ଇଏ ତାର କାମ ଷ୍ଟାର୍ଟ କରିଦେଉଛି। ଯେଉଁଠି ତା ଡ୍ରେସ୍ ରଖିଲେ ବି ସେ ତାର ବାହାର କରିକି ଏଇ ଧନ୍ଦା ସବୁବେଳେ ଚଲେଇଛି। ତାକୁ ବାହାର କରୁଛି, ଫେର ରଖିବ, ଫେର ବାହାର କରିବ। ସିଏ ନିଜେ ନିଜେ ଭାଙ୍ଗିକି ସବୁ ଡ୍ରେସ୍ ତାର ରଖୁଛି। ସବୁ ଡ୍ରେସ୍ ବାହାର କରିକି ଅଧା ରଖି ସାରିଲାଣି, ଆଉ ଅଧା ଏଠି ପଡ଼ିଛି। ଦିନରେ 10 ଥର ଏ କାମ ସେ କରୁଛି।
ସବୁ ରଖିଦବୁ, ସବୁ ଡ୍ରେସ୍ ରଖିଦବୁ ତା ଦେହରେ। ହଁ, ହୁଁ, ଭାଙ୍ଗିଦେ। ହଁ, ହୁଁ, ଦେଖ, ଫିନିଶ କରିଦେଲା। କଣ କରିବ, ଭାଙ୍ଗି ପାରୁନି ଆଉ ସାଇଜ କରିକି ଆଉ। ହଁ, ତଳେ ପକେଇ ଭାଙ୍ଗିଦେଲ। ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ। ହଁ, ତଳେ ପକେଇ ଭାଙ୍ଗିଦେ। ହଁ, ଆଉ କୁଆଡ଼େ ଅଛି ରଖିବ ନେଇକି? ଓ, ଏପଟେ ପଡ଼ିଛି। ଓହୋ, ହଁ, ସେମିତି। ହଁ, ସେମିତି ଭାଙ୍ଗିବୁ। ହୁଁ।
ଆମେ ଚାଲନ୍ତୁ ଦେଖିବା, ମୋର ସେଠି ହେଇଗଲାଣି। ଦେଖ ଜାଇଟା, ମୁଁ ଏଟାକୁ ଟିକେ ଦେଖିଦେଉଛି ସିଝିଛି କି ନାହିଁ। ତ ହେଇଗଲାଣି, ସିଝି ଯାଇଛି ଭଲସେ ଆମର। ଏଠି ଦେଖ, ମୋର ମସଲା ଯାହା ସବୁ ମାନେ ଦରକାର, ମୁଁ ସବୁ ଏଠି ପିଆଜ 2ଟା ନେଇଛି, ରସୁଣ ଗୋଟେ, ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ଶୁଖା ଲଙ୍କା 2ଟା ଆଉ ଟମାଟୋ ଗୋଟେ ଏଠି ନେଇଛି ମୁଁ। ଏଠି ମୁଁ ତେଲ ଗରମ କରିଦେଉଛି। ତେଲ ଗରମ କଲା ପରେ ଆମେ ତା ଦେହରେ ପଞ୍ଚ ଫୁଟଣ ପକାଇବା ଆଉ ତେଜପତ୍ର 2ଟା ପକାଇବା। ଏଠି ମୋର ଯାହା ସବୁ ମାନେ ଗରମ ମସଲା ମୁଁ ଏଠି ପକାଇଦେଲି। ତାପରେ ଆମେ ପିଆଜ ଏଠି ପକାଇବା। ପିଆଜଟାକୁ ପକାଇକି ଟିକେ ଆମେ ଗୋଳେଇ ଦେବା। ପିଆଜ ପକାଇଲା ବେଳେ ମୁଁ ଟିକେ ଲୁଣ ଦେଇଥାଏ। ଲୁଣଟା ଦେଲେ ଆମର ସଫ୍ଟ ହେଇଯାଏ ଶୀଘ୍ର ଟିକେ ପିଆଜଟା। ଏଟାକୁ ଟିକେ କିଛି ସମୟ ଛାଡ଼ିଦେବା ପିଆଜଟା ହେବା ପାଇଁ। ଟିକେ ରେଡ଼୍ କଲର୍ ଆସିଗଲେ ଆମେ ବଟା ଯାଇଥିବା ଅଦା ରସୁଣ ପେଷ୍ଟଟା ଆମେ ଏଠି ପକାଇବା।
ଆପଣମାନେ କେମିତି କରନ୍ତି ମୁଢ଼ି ଘାଣ୍ଟ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ, କିଛି ଯଦି ନୂଆ ଅଲଗା ୱେରେ କରୁଥିବେ। ମୋର ଏଠି ଦେଖନ୍ତୁ କଲର୍ ଆସିଗଲାଣି, ପିଆଜର ଅଲମୋଷ୍ଟ ହେଇଗଲାଣି। ଆମେ ଏଠି ପେଷ୍ଟ ଦେଇଦେବା। ପେଷ୍ଟ ଦେଇସାରିବା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଲୁଣ ଆଉ କଟା ଯାଇଥିବା ଟମାଟୋ ଏସବୁ ପକେଇକି ଆମେ ଗୋଳେଇ ଦେବା। ଆ ଦେହରେ ବି ଅଲଗା ସବଜି ଆପଣ କାଟିକି ପକେଇ ପାରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ମୋ ପାଖରେ ଥିଲା, ମୁଁ ସେଇଆକୁ କାଟିକି ବନେଇଛି। ଏଇ କଞ୍ଚା ଲଙ୍କା ମୁଁ ଏଠି 2ଟା ପକେଇବି। ଆପଣ ରାଗ ଆପଣଙ୍କ ହିସାବରେ, ଯେଉଁ ହିସାବରେ ଖାଇବେ ସେଇ ହିସାବରେ ଆପଣ ଲଙ୍କା ପାଉଡ଼ର କି ଶୁଖା ଲଙ୍କା ଯାହା ବି ଆପଣ ବାଟି ପାରିବେ। ମୁଁ ଏଟାକୁ ହେଇ ଗୋଳେଇ ଦେଲି ସବୁ ପକେଇକି। ତାପରେ ଏଇଟା ଆମକୁ ଢକ୍କନ ଏଟା ଆମେ ଦେଇଦେବା। ଏଟାକୁ ଟିକେ କିଛି ସମୟ ଛାଡ଼ିଦେବା ହେବା ପାଇଁ। ତା ଭିତରେ ଆମେ ମାଛ ମୁଁ ଭାଜି ଦେଇଛି ମୁଣ୍ଡଟାକୁ, ସେଟାକୁ ଆମେ ଏବେ ଭାଙ୍ଗିଦେବା। ଏଟାକୁ ଆମେ ଛୋଟ ଛୋଟ ପିସ୍ରେ ହେଇକିନା ସବୁ ଭାଙ୍ଗିଦେବା। ପୁରା ଗୁଣ୍ଡ ଟିକେ କରି, ପୁରା ଗୁଣ୍ଡ ନୁହେଁ, ଟିକେ ପୁରା କରିଦେବା ଖଣ୍ଡ ଖଣ୍ଡ କରି, ଛୋଟ ଛୋଟ କରିକି। ଏଠି ଦେଖନ୍ତୁ, ଆମେ ଦେଖିବା କେତେ ଦୂର ଆମର ହେଲାଣି। ତଥାପି ଅଲମୋଷ୍ଟ ହେଇଗଲାଣି, ଅଧା ହେଇଗଲାଣି, ମସଲା ଜରି ହେଇଗଲାଣି। ମୁଁ ଏଟାକୁ ଟିକେ ଏବେ ଗୋଳେଇ ଦେଉଛି। ଫେର ଢକ୍କନ ଦେଇକି ଏଟାକୁ କିଛି ସମୟ ପାଇଁ ଆମେ ଫେର ଛାଡ଼ିଦେବା। ମସଲାଟା କଷି ହେବାକୁ ତ ଟିକେ ଟାଇମ୍ ଦରକାର। ଏଠି ମୋର ଅଲମୋଷ୍ଟ ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ। ତାପରେ ଆମେ ଯେଉଁ ସିଝେଇକି ରଖିଥିବା ଜାଇ ଆଉ ପରିବା ସବୁ, ତାକୁ ଏଟାକୁ ଆମେ ଢାଳିଦେବା ଏବେ। ଢାଳି ଦେବା ପରେ ମୁଁ ଟିକେ ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଲେ ମସଲା ସହିତ ଇଏ ଆମର ସବୁ ଟିକେ ମାନେ ସବୁଆଡ଼କୁ ମସଲାଟା ପଳେଇଯିବ ସବଜି ଭିତରକୁ। ଏଠି ଟିକେ ମୁଁ ଗରମ ମସଲା ପାଉଡ଼ର ପକେଇବି, ଆ ଉପରେ ପକେଇକି ଟିକେ ଗୋଳେଇ ଦେବା। ଏଟାକୁ କିଛି ସମୟ ଟିକେ ଛାଡ଼ିବା। ଏଟା ଢକ୍କନ ଏବେ ଟିକେ ଦେଇଦେବା। ତାପରେ ଦେଖିବା ଏବେ ଟିକେ ଢକ୍କନ ଖୋଲିକି କେତେ ଦୂର ଆମର ହେଲାଣି। ଏଟା ମୋର ଅଲମୋଷ୍ଟ ତରକାରୀ ହେଇ ଆସିଲାଣି। ଏବେ ମୁଁ ଟିକେ ଗୋଳେଇ ଦେଉଛି। ତାପରେ ଆମେ ଏଇଗୁଡ଼ା ସବୁ ଯେଉଁ ରଖି ମାନେ ମୁଣ୍ଡ ଗୁଡ଼ାକୁ ଯେଉଁ ରଖିଛନ୍ତି, ତାକୁ ଆମେ ଏବେ ପକେଇବା। ମୁଣ୍ଡ, ଲାଞ୍ଜ, ମାଛ ପିସ୍ ବି ମୁଁ ନେଇଛି। ଆକୁ ସବୁ ପକେଇକି ଟିକେ ଆମେ ଗୋଳେଇ ଦେବା। ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟ ହେଇଥିଲା, ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ।
ଯେଉଁ ହିସାବରେ ଆପଣ ପାଣି ରଖି, ମାନେ ଗ୍ରେଭିଟାକୁ ରଖିବାକୁ ଚାହିଁବେ, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ତ ଡାଲି କରିଥିଲି, ମୁଁ ଏଟାକୁ ଟିକେ ଶୁଖା କରିବାରେ ଅଛି। ମୋର ଏଠି ତରକାରୀଟା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆମେ ଏଟାକୁ ଏବେ କାଢ଼ିଦେବା ପ୍ଲେଟ୍କୁ। ରୋଷେଇ ସାରିକି ଏବେ ଆସିଲି। ମୁଁ କହିଲି ଆଉ ଆଜି ବେଶୀ କଥାବାର୍ତ୍ତା କରିନି, ମୁଁ ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ମୁଁ ଏବେ କେମିତି କେଉଁ ପ୍ରୋସେସ୍ରେ କଲି ଆପଣମାନେ ନିଶ୍ଚିତ ଦେଖିଲେ, ଥରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ହେଇଛି। ଯଦି ବି ଟିକେ ଭଲ ଲାଗୁଥିବ ଭିଡ଼ିଓଟାକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳେଇବ। ରହୁଛି, ବାଏ ବାଏ, ଟେକ୍ କେୟାର।